ଉଠିଯିବ ନୁହଁ, ପାଦର ଜୋତା ଖୋଲି ପିଟ ସେଲିନା ମାନସିଂ। ପିଟୁ ରୁହ, ପିଟି। ଗୋଟେ ଅର୍ଥ ଶୂନ୍ୟ ସ୍ୱାମୀକୁ ମନ ଶାନ୍ତି ହବା ଯାଏ ପିଟ। ଛି, ଏତେ ନୀଚ ତୁ, ଏତେ ତଳକୁ ଖସି ଯାଇପାରୁ, ବାସ୍ତବ ସ୍ୱାମୀକୁ ସ୍ୱାମୀର ଅଧିକାର ନ ଦେଇପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେଇ ଗୋଟେ ପୁରୁଷ ଉପରୁ ଜୋତା ଉଠେଇବା ପାଇଁ ତୋ ବିବେକ ତତେ ଟିକେ ବାଧା ଦଉନେ?
ଓ, ଦି ଜଣ ଯାକ ତାହେଲେ ପ୍ରି ପ୍ଲାନ୍ କରିକି ଚାଲି ଆସିଛ?
ନାଇଁ ଲୋ ଦିଦି, କିଛି ପ୍ଲାନ୍ କରି ଆମେ ଦି ଜଣ ଯାକ ଆସିନୁ। ମନେ ମନେ ବହୁତ ଭାବିଥିଲି, ମୋ ଦିଦି ବହୁତ ଭଲ, ତା ହୃଦୟଟା ବହୁତ ସଫା, ମୋ ଶଙ୍ଖା ସହିତ ଏମିତି ମୁଁ ଅଭିନୟ କରୁଛି, ପରିବର୍ତ୍ତନ ହେଇଯିବ, ତୋ ପୁଅ ପାଖକୁ ଫେରିଯିବୁ। ପରିବର୍ତ୍ତନ ତ ତୁ ହଉନୁ, ନିଜ ରକ୍ତର ଭଉଣୀ ତୁ ଚିହ୍ନି ପାରିଲୁ, ତ କୋର୍ଟରେ କାଠଗଡ଼ା ଠିଆ କରାଇଦେଲୁ। ଠିକ ଅଛି ଦିଦି, ଠିକ ଅଛି। ସବୁ ରାଗ ରୁଷକୁ ପଛରେ ପକେଇ, ସେସବୁ କଥା ଭୁଲି ମୁଁ ତୋ ପାଖକୁ ଚାଲି ଆସିଛି କିଛି ସାହାଯ୍ୟ ମାଗିବାକୁ।
କହ, କି ସାହାଯ୍ୟ ତୋର ଦରକାର?
ବାସ୍ତୁ ଭାଇକୁ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ଡକ୍ଟର କହୁଛନ୍ତି ତାକୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଏଇ ଦିଦି, ଏଇ ସେ ରାଗ ରୁଷକୁ ଭୁଲିଯା। ତୋ ବାପାଙ୍କୁ ଯାଇ କହ, ସେ ମୋତେ ଟିକେ ଟଙ୍କା ଦିଅନ୍ତୁ, ମୋ ଭାଇଟାକୁ ମେଡ଼ିକାଲ ଦେଖେଇବି, ସେ ଭଲ ହେଇଯାଉ ମୋ ଭାଇଟା। ତାହେଲେ ମୋ ଭାଇଟା ମରିଯିବ ନା ଦିଦି, ମୋ ଭାଇ ମରିଯିବ।
ମୁଁ ତ ଚାହୁଁଛି ତୋ ବାସ୍ତବ ଭାଇଟା ଯେତେ ଶୀଘ୍ର ମରିଯିବ, ମୋର ସେତେ ଶୀଘ୍ର ଅତୀତର କଳଙ୍କଟା ଲିଭିଯିବ।
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା। ଯେତେ ଶୀଘ୍ର ମରିଗଲେ ଆଉ କେହି କହିବେନି ଯେ ମୁଁ ସେଲିନା ମାନସିଂଙ୍କ ଉପପତ୍ନୀ। ସତ କହୁଛି, ଟଙ୍କା ମାଗିବାକୁ ଆସିନି। ଛୁଆର ଭବିଷ୍ୟତ ପାଇଁ କହୁଛି, ଛୁଆଟାକୁ ବଡ଼ ହବା ଯାଏ ଟିକେ ପାଖରେ ରଖ। ଦେଖ ସେଲିନା, ଯଦି ଛୁଆର କିଛି ହେଇଗଲା ନା ମୁଁ ଶାନ୍ତିରେ ମରିପାରିବି ନା ତମେ ଖୁସିରେ ସଂସାର କରିପାରିବ। ମୋ କଥା ମାନ, ଛୁଆଟା ବଡ଼ ହବା ଯାଏ ତମ ପାଖରେ ରଖ, ତାର ଟିକେ ଯତ୍ନ।
ମୁଁ କେୟାରଟେକର ନୁହଁ କି ଏ ଘର ଅନାଥ ଆଶ୍ରମ ନୁହଁ।
କାହିଁକି? ତୋତେ କିଛି କରିବାକୁ ପଡ଼ିବନି ଲୋ। ମୁଁ ବଞ୍ଚିଥିବା ଯାଏ ତୋ ପୁଅ ମୋ ପୁଅ ହେଇକି ରହିବ। କାନି ପକେଇ ଭିକ ମାଗୁଛି, ତୋ ବାପାଙ୍କୁ କହି ମତେ କିଛି ଟଙ୍କା ଦେ ଲୋ ଦିଦି, ମତେ କିଛି ଟଙ୍କା ତୁ ଦେ।
ମୋ ବିନା ଅନୁମତିରେ ଏ ଘରୁ କେହି ଗୋଟାଏ ଟଙ୍କା ନେଇପାରିବେନି।
ବାପା, କାଲି ବାସ୍ତବ ଭାଇଟା ମରିଛି ବାପା, ନା ମୋ ବାସ୍ତବ ଭାଇଟା ମରିଛି ବେ।
ଏ ମରିଯାଉ ସେଇଟା। ଏ ଦେଶରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି, ସେମିତି ଗୋଟେ ବାସ୍ତବ ମରିଯିବ, କଣ ଦେଶଟା ଜନଶୂନ୍ୟ ହେଇଯିବ? ଯିଏ ମରିବାକୁ ଚାହୁଁଛି ତାକୁ ମରିବାକୁ ଛାଡ଼ିଦେ, ମରିଯାଉ ସେଇଟା।
ତାହେଲେ ମୁଁ କହିବି ତମ ବାପା ନୁହଁ, ତମେ ଗୋଟାଏ କଂସେଇ।
କଣ କହିଲୁ ବେ ଲେଙ୍ଗଡ଼ି ଅଲକ୍ଷଣୀ ଚରିତ୍ରହୀନା ବେଶ୍ୟା? ତୁ ତ ବାପାଙ୍କୁ କହୁଛୁ କଷେଇ? ଗୋଟାଏ ଟଙ୍କା ଦେବେନି, ଗୋଟାଏ ଟଙ୍କା ଦେବେନି। ବାହାର। ଯେତେବେଳେ ମୁଁ ତୋତେ କହିଥିଲି ନା ତ ମୁହଁ କଲେ ତୋ ଛାଇ ଯେମିତି ମୋ ଆଖି ସାମ୍ନାକୁ ଆସେ। ବାହାର ମୋ ବଙ୍ଗଳାରୁ, ବାହାର, ବାହାରେ। ଟଙ୍କା ମାଗୁଛନ୍ତି, ସେ ଟଙ୍କା ଦେବେନି।
ଶୁଣ ରୁଦ୍ରପ୍ରତାପ ମାନସିଂ, ଏ ମାନସିଂ ବଂଶର ସମସ୍ତ ପ୍ରପର୍ଟି ଉପରେ 50% ସେୟାର ମୋର। ମୋ ସେୟାରକୁ ବିକ୍ରି କରିଦେବି। ଆଲିସାନ ବଙ୍ଗଳାକୁ ମୁଁ ଦି ଭାଗ କରିଦେବି। କୁହ, ମତେ ଟଙ୍କା ଦବ ନା ମୋ ନାଁରେ 50% ସେୟାର ମୁଁ ବିକ୍ରି କରିବି? କୁହ।
ତୁ ସେମିତି ଭୁଲ କର, ସେମିତି ଭୁଲ ଆଦୌ କରନି।
ଭାଇ, ତମେ ଟିକେ ରୁହ ଟିକେ। କୁହ, କୁହ ରୁଦ୍ରପ୍ରତାପ ମାନସିଂ, ତ ଟଙ୍କା ଦବ ନା ମୋ ନାଁରେ 50% ସେୟାର ବିକ୍ରି କରିବି? କହୁନ ମତେ।
ଠିକ ଅଛି, ଠିକ ଅଛି। ତୁ ଯେତେବେଳେ ତୋ ସେୟାରକୁ ବିକ୍ରି କରିବାକୁ ଚାହୁଁଛୁ, ହେ ମୁଁ ମନା କରିବି ତୋତେ? ତୁ ବିକ୍ରି କରିବୁ, ଆଜି ବିକ୍ରି କରିବୁ ନା, ଆଜି ନୁହେଁ, ଏବେ ବିକ୍ରି କରିବୁ। ହେ ଦୂରଦର୍ଶନ, ଦୂରଦର୍ଶନ, ମୋ ସାନ ଝିଅ ଶୀତଲ ତା ସେୟାରକୁ ସେ ବିକ୍ରି କରିବାକୁ ଚାହୁଁଛି। ତମେ ଗୋଟେ କାମ କର, କୋର୍ଟ ପେପର ସିଗ୍ନେଚର କରିନିଅ ଆଉ ସବୁ ସମ୍ପତ୍ତିର ମାଲିକାଣୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କରିଦିଅ। ମୁଁ ଟଙ୍କା କରି ଆସୁଛି, ଚାଲ।
ଆସିବ କଥା ମାନ, ତୁ ସେମିତି ଭୁଲ କରନା। ଜାଣିଛୁ ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଲା। ତୋ କଥା ମାନ।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲିକା ଜୀବନରେ କଣ ଘଟିବ ସେ କଥା କିଏ କହିବ ଭାଇ?
ଆରେ ତା ବୋଲି ତୁ
ତମ ଜୀବନ ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ।
ଶୀତଲ,
କିଛି ନାହିଁ ଏ ଟଙ୍କାର ମୂଲ୍ୟ। ଏପଟେ।
ସିଗ୍ନେଚର ସରିଛି, ଭିତରକୁ ଯାଅ। ଆରେ, ଏ ଆଟାଚ ଭିତରେ 50 ଲକ୍ଷ ଟଙ୍କା ଅଛି। ଯେତେ ଶୀଘ୍ର ପାରୁଛେ ଟଙ୍କା ଆଟାଚ ଧରି ବଙ୍ଗଳାରୁ ବାଟ ଉଠେଇ ଚାଲିଯା। ତୁ ଗଲା ପରେ ମୁଁ ବଙ୍ଗଳାରେ ଗଙ୍ଗା ପାଣି ପକେଇବି।
ବାପା, 60,000 ଟଙ୍କା ନାହିଁ ବାପା, 60,000 ଟଙ୍କା ନାହିଁ।
ବେବି, ଏ ରୁଦ୍ରପ୍ରତାପ ମାନସିଂ ତା ଜୀବନରେ କାହାକୁ ଟଙ୍କା
ନାଇଁ ବାପା, ଏମିତି କୁହନି ବାପା, ତମେ ମୁଁ ତୋ ଝିଅ। ଏ ଛୋଟି ଲାଗି ଠକି ଦିଅନି, ନିଶ୍ଚୟ ହୁଅନି ବାପା। ମତେ ଟଙ୍କା ଦିଅ ବାପା, ବାପା, ମତେ ଟଙ୍କା ଦିଅ।
ବାପା ଭଉଣୀ ତୋର ନିଜେ ରହିଲେନି, ଗୋଟେ ଥାର୍ଡ ମଣିଷ ପାଇଁ ତୁ ଦରଦ ଉଛୁଳୁଛୁ। ମରିବାକୁ ଯାଉଥିବା ମଣିଷଟା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛୁ, ଟଙ୍କା।
ଏଇ ତ! ସେ ମୋ ବିରୁଦ୍ଧରେ ଥାଏ, ସେ ମୋ ମହାରୁଦ୍ର ରୂପ ଦେଖେ। ଟଙ୍କା ଏଥିରେ 5 10 ଯାହା ଅଛି, ଏଥିରେ କାଠ କରିବୁ, ବାପ ପୁଅ ଦିଟାକୁ ବଳିଦେବ ରେ।
ଏମିତି କୁହନି ବାପା।
ଏ ଶୁଣ, ସେ ଟଙ୍କାର ସ୍ୱପ୍ନ ଭୁଲିଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଏଇ ଘରେ ରହ, ଚାକରାଣୀ ଭଳିଆ କାମ କର, ମୁଠାଏ ଭାତ ଖାଇବାକୁ ଦେବି, ବାସ୍।
ଏ ଦିଦି, ତୁ ଯାହା କହୁଛୁ ସବୁ କରିବି। ମୁଁ ଏ ଘରେ ଚାକରାଣୀ ହେଇକି ରହିବି, ହେଲେ ତୁ ଏମିତି ମୁହଁ ବୁଲେଇକି ଚାଲ, ମତେ ଟଙ୍କା ଦେଇକି ଯା ଦିଦି। କାହିଁ ଏମିତି ହଉଛୁ ମୋ କଥା? ଏ ଶୁଣ, ଏ ଛୋଟି ଲେଙ୍ଗଡ଼ି ଝିଅକୁ ଯେମିତି ଆଜି ଠକିକି ଯାଉଛ, ସମୟ ଆସିବ ଭଗବାନ ତମକୁ ଠିକ ସେମିତି ଠକି ଦେବେ। ମୋ ଆଖି ଲୁହ କେବେ ବି ବ୍ୟର୍ଥ ଯିବନି। ମୁଁ ଆଜି ଏଠି ଯେମିତି କାନ୍ଦୁଛେ, ସମୟ ଆସିବ ତମେ ଦିଟା ଠିକ ସେମିତି କାନ୍ଦିବ। ମୋ ଆଖି ଲୁହରେ ଭାସିଯିବ ତମେ, ପୋଡ଼ି ଜଳି ପାଉଁଶ ହେଇଯିବ।
ଲେଙ୍ଗଡ଼ି ଅଲକ୍ଷଣୀ ଚରିତ୍ରହୀନା ବେଶ୍ୟା, ତୁ ମତେ ଅଭିଶାପ ଦଉଛୁ, ମତେ? ଆଜି ତୁ ଏ ରୁଦ୍ରପ୍ରତାପ ମାନସିଂହ ମହାରୁଦ୍ର ରୂପ ଦେଖିବୁ।
ମରିଗଲ। ହେ ଏ ମା, ଦିଦି, ତୁ ମତେ ବଞ୍ଚାଲ, ମୁଁ ମରି।
ରୁଦ୍ର ମାନସିଂ, ତମେ ତମ ମହାରୁଦ୍ର ରୂପ ଦେଖେଇଲ। ଏ ବାସ୍ତବ ତମକୁ ତା ବିଶ୍ୱରୂପ ଦେଖେଇବ।
You rascal! ତୁ ମୋ ବାବାଙ୍କ ଉପରକୁ ହାତ ଉଠେଇଦେଲୁ।
ସେଇ ରାମାନ ସିଂ, ସ୍ତ୍ରୀ ତାକୁ କୁହାଯାଏ ଯେ ନିଜ ସ୍ୱାମୀ ପାଇଁ ଏକ ରାତି କି 7 ରାତି ଦେଇଥିଲେ। ସ୍ତ୍ରୀ ସେଇ ବୈରାଗୀ ମହିଳାକୁ କୁହାଯାଏ ଯିଏ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ। ସ୍ତ୍ରୀ ସେଇ ମାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମଧାରୀ ଗୋଟେ ବାରଙ୍ଗନା ତମେ, ବାରଙ୍ଗନା।
ଶୁଣୁ ଦିଦି, ତୋ ଜୀବନକୁ ସୁନେଲି ରଙ୍ଗ କରିବା ପାଇଁ ଯୋଉ ସ୍ୱପ୍ନ ଦେଖୁନୁ, ସମୟ ଆସିବ ତୋ ଦେହରେ ଯୌବନ ଆଉ ନଥିବ, ଫଗୁଣର ବାସ୍ନା ନଥିବ, ତୋ ପାଖରେ ତୋ ପୁଅ ନଥିବ, ତୋ ସ୍ୱାମୀ ନଥିବ, ରାସ୍ତା କଡ଼ରେ ପାଗଳି ହେଇକି ଘୁରି ବୁଲିବୁ ତୁ। କାହାକୁ ଖୋଜିଲେ ସେତେବେଳେ ପାଇବୁନି। ପୁଅ ଜନ୍ମ କରୁଛୁ ତୁ, ଯଦି ପ୍ରକୃତରେ ତୋ ଛାତିରେ ବାତ୍ସଲ୍ୟର ମମତା ଥାଏ, ଶୋଇଲା ତୋ ପୁଅ ସେଠି, ତୋ ପୁଅ ସେଠି ଶୋଇଲା, ତୁ ତାକୁ କୋଳେଇ ନେବୁ। ମୁଁ ଦେଖିବି ତୋ ପୁଅକୁ ତୁ କୋଳେଇ ନେବୁ। ଚାଲ ଆମେ ଯିବା, ଚାଲ ଯିବା। ସେଟା ଦବ ତୋ ପୁଅକୁ। ତମେ ଚାଲ, ଚାଲ ଯିବା।
ମୁଁ କାହାର ମା ନୁହଁ।
ଧର, ରହିଯାଅ ଟିକେ। ଭାଇ, ଭାଇ, ରୁହ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି। ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ।
ମୁଁ କହୁଥିଲି ଟିକିଏ ସମୟ ପାଇଁ, ଟିକିଏ ସମୟ ପାଇଁ ନିଜ ମନକୁ ଟିକେ ଆୟତ୍ତ କରି ରଖିପାରିଲ ନା?
ଶୀତଳ, ସବୁ ପରେ ମୁଁ ବାପା।
ଜାଣିଛି ଭାଇ, ମୁଁ ଜାଣିଛି।
ଏ ବାପ ଛାତିର ଯନ୍ତ୍ରଣାକୁ ମୁଁ ଆଉ ଅଟକେଇ ପାରିଲିନି।
କଣ କରିବା?
ଏ ଶୀତଳ, ମା ଛୁଆଟାକୁ ଜନ୍ମ ଦେଇ ସାରିବା ପରେ ଛୁଆଟା ବାପର ପରିଚୟ ନେଇ ବଞ୍ଚେ ତ? କହୁଛି, ମୋ ପୁଅ ମୋ ପରିଚୟ ନେଇ ବଞ୍ଚିବ, ମୋରି ପାଖରେ ରହିବ ମୋ ପୁଅ। ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେବି, ମୁଁ ତାକୁ ଧୋଇ ବାଇଆ ଧୋ ଗୀତ ଗାଇ ଶୁଆଇ ଦେବି। ମୋ ପୁଅ ମୋ ପାଖରେ ରହିବ, ମୋରି ପାଖରେ ରହିବ ମୋ ପୁଅ।
ସତରେ ଭାଇ, ତମ ଭଳିଆ ଲୋକକୁ ମୋ ଦିଦି ଯେ କାହିଁକି ଭୁଲ ବୁଝୁଛି, ମୁଁ ନିଜେ ବି ଜାଣିପାରୁନି। ତାକୁ ବି ବୁଝାଇ ବୁଝାଇ ମୁଁ ବି ନିରାଶ ହେଇଗଲି। ତମ ଭଳିଆ ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳେନି। କୋଟି ଜନ୍ମ ତପସ୍ୟା କଲେ ତମ ଭଳିଆ ସ୍ୱାମୀଟିଏ ମିଳେ। ଭାଇ, ମୁଁ ତ ଏଇଠି ମୁଣ୍ଡିଆ ମାରୁଛି ଭାଇ, ମୁଁ ତୁମକୁ ଏଇଠି ମୁଣ୍ଡିଆ ମାରୁଛି।
ଏଇ ଶୀତଳ, ଗୋଟେ କଥା ରଖିବୁ। ମୁଁ ମରିଗଲା ପରେ ମୋ କୋକେଇ ବାଉଁଶରେ ମୋ ପୁଅ କାନ୍ଧକୁ ନେଇ ଟିକେ ଲଗେଇ ଦବୁ।
ମତେ କି କଥା କହୁଛ?
ମୋ ପୁଅ ବଡ଼ ହେଇଗଲେ ମୋ ମଲା ତିଥି ବାର ତାକୁ ସବୁ ଜଣେଇ ଦବୁ। ମୋ ପୁଅ ମୋ ପିଣ୍ଡ ବାଢ଼ିବ, ମୋ ପୁଅ ମତେ ଶ୍ରାଦ୍ଧ ଦବ। ତା ନହେଲେ ଏ ବାପା ଆତ୍ମାଟା ସବୁବେଳେ କାନ୍ଦିବ।